Praise the Lord ଜ୍ଞାପନ କରୁଛି। Hallelujah. Praise the Lord. ବିଶେଷ କରିକି ପ୍ରତ୍ୟେକ ଯୁବା, ପ୍ରତ୍ୟେକ ଯୁବତୀମାନଙ୍କୁ ଏହି ସମୟରେ ମୁଁ ଅତ୍ୟଧିକ ଇମ୍ପୋର୍ଟାଣ୍ଟ ଦେବା ପାଇଁ ଚାହେଁ। ହାଲେଲୁୟା। ପ୍ରତ୍ୟେକ ଯୁବା, ପ୍ରତ୍ୟେକ ଯୁବତୀମାନଙ୍କୁ ଏ ସମୟରେ ନାକି ଅଧିକ ଇମ୍ପୋର୍ଟାଣ୍ଟ ଦେବା ପାଇଁ ଇଚ୍ଛା କରେ। କାହିଁକି? ବିଶେଷ କରିକି ମଣ୍ଡଳୀ ମଧ୍ୟରେ
ଗୋଟେ ଏଠି।
ମଣ୍ଡଳୀ ମଧ୍ୟରେ କିଏ ରାସ୍ତା ଦେଖାଇଦେବ, ବାଟ ଦେଖାଇଦେବ? ମଣ୍ଡଳୀକୁ ଉନ୍ନତି କରବାଟା, ମଣ୍ଡଳୀକୁ ଶୀତଳ କରବାଟା ଯୁବା ଯୁବତୀ ଅଛି। ଯୁବା ଯୁବତୀ ଯଦି ଖମ୍ବ ସଦୃଶ, ସ୍ତମ୍ଭ ସଦୃଶ ଛିଡ଼ା ହେବେ, ମଣ୍ଡଳୀରେ ଅଗ୍ନି ଆସିବ। ସ୍ୱର୍ଗର ଅଗ୍ନି ପ୍ରତ୍ୟେକଙ୍କୁ ପେଣ୍ଟିକୋସ୍ତ ଦିବସରେ ଯେପରି ଆସିକି ସମସ୍ତଙ୍କ ଉପରେ ଅଧିଷ୍ଠିତ ହେଲା, ଚର୍ଚ୍ଚ କାହିଁକି ହେବ? ହେବ କି ନାହିଁ? ହେବ କି ନାହିଁ? Praise the Lord. Hallelujah. Hallelujah. କେତେବେଳେ ହେବ? ଯେତେବେଳେ ଯୁବା ଯୁବତୀ ମାନେ ଆଣ୍ଠୁରେ ଥିବେ, ସମର୍ପଣ ଥିବେ, ଉତ୍ସର୍ଗ ଥିବେ, ଲାଳସାରେ ଥିବେ, ତୃଷିତ ଥିବେ, ପ୍ରଭୁଙ୍କ ନିମନ୍ତେ ଜୀବନ ଯାପନ କାଟିବା ପାଇଁ ଅଗ୍ରସର ହେଇଥିବେ, ଏକାନ୍ତ ଭାବରେ ପ୍ରଭୁଙ୍କ ଠାରେ ସମର୍ପିତ ହେଇଥିବେ। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ସକାଳେ କହିଲି, ପ୍ରଭୁ କଣ କହିଲେ? ଗୋଟେ ବିଷୟ ସକାଳେ ବାକି ଥିଲା। ପ୍ରଥମରେ ପ୍ରଭୁ ଆଜି ଗୋଟେ ଯୁବା ଯୁବତୀମାନଙ୍କ ପ୍ରଭୁ ଗୋଟେ ଶବ୍ଦ ମାଗିଛନ୍ତି। କୋଉଟା? ତୋର ହୃଦୟ କେବଳ ମତେ ଦରକାର, ଆଜି ମାଗିଛନ୍ତି। ଆଜି ପ୍ରଭୁ ମାଗିଛନ୍ତି, କାଲି ଏମାନଙ୍କ ହୃଦୟକୁ ପ୍ରଭୁ ସଫା କରିବେ। ପରଦିନକୁ ଏମାନଙ୍କ ହୃଦୟରେ ପ୍ରଭୁ ପୂର୍ଣ୍ଣ କରିବେ। Hallelujah. Praise the Lord. Hallelujah. ସର୍ବପ୍ରଥମେ ଏଇ ସମସ୍ତ ବିଷୟ ମଣ୍ଡଳୀରେ ଉଚ୍ଚ ଆସିବା ପାଇଁ ପ୍ରତ୍ୟେକ ଯୁବା, ପ୍ରତ୍ୟେକ ଯୁବତୀମାନଙ୍କର ହୃଦୟରେ ପ୍ରଥମରେ କଣ ହେବା ଦରକାର? କଣ ହେବା ଦରକାର? କଣ ହେବା ଦରକାର? ପ୍ରଥମରେ ହୃଦୟ ପ୍ରଭୁଙ୍କ ଠାରେ ଦେବା ଦରକାର। ଏଣୁ ପ୍ରଭୁ କହିଲେ, ତୁମ ହୃଦୟ ମତେ। ଆମେ ସକାଳେ କହିଥିଲୁ ନା, ଆମ ହୃଦୟ ଆମେ କାହା କାହାକୁ ଦଉଛୁ, ହଁ କି ନାଇଁ? ବୁଝି ଯାଇଛ ପୁଅ ଝିଅ ମାନେ ସବୁ? ସକାଳେ ବଢିଆ ଭାବରେ ବୁଝାଇଛି, ସବୁ ବୁଝି ଯାଇଛ। କେତେ ଜଣ ବୁଝିଛ, ହାତ ଦେଖ। ଆଚ୍ଛା, ଗୋଟେ ପ୍ରଶ୍ନ। ଆମ ହୃଦୟ ପ୍ରଭୁଙ୍କୁ, ପ୍ରଭୁ ମାନେ ଆମର ତୁମ ହୃଦୟ ମତେ ଦିଅ। ଆମ ହୃଦୟ କାକେ କାକେ ଦେଇଥିଲୁ? ଆରେ ଆମ ହୃଦୟ କେମିତି ଥିଲା? ଆମ ହୃଦୟ କୋଉ ପ୍ରକାର ଥିଲା? କଦର୍ଯ୍ୟ ଥିଲା ନା ଆମ ପ୍ରକାର? ମୁଁ ଗୋଟେ ଉଦାହରଣ ଦେଲି, ଏତି ଛନେକ ସେତି ଛନେକ ହେଇଗଲି। କାହା ଭଳିଆ? Hallelujah. Praise the Lord. ଆମ ହୃଦୟ ପ୍ରଭୁକୁ ନଉଛୁ, ଯୋଉ ପର୍ଯ୍ୟନ୍ତ ଆମେ ଦେଇନୁ, ସେ ପର୍ଯ୍ୟନ୍ତ ଆମ ହୃଦୟ କଣ? ମାଙ୍କଡ଼ ଭଳି। ମାଙ୍କଡ଼ ସ୍ୱଭାବ କେମିତି? ଏଇ ଗଛରୁ ସେ ଗଛ, ସେ ଖେତାରେ ସେ ଖେତା, ଏ ଖେତା ବିନ୍ଦା ସେ ଖେତା। ଆଜି ଛନେକ ତାକେ, କାଲି ଛନେକ ତାକେ, ଆଜି 2 ଦିନ ତାକୁ ଭଲ ପାଇବି, କାଲିକି 2 ଦିନ ତାକେ। ସେଟା ପାଇଁ ପିସ୍ ପିସ୍ କରି କାଟୁଛନ୍ତି। କୁକୁଡ଼ା ପିସ୍, ଚିକେନ ପିସ୍ କାଟୁଛନ୍ତି ପିସ୍ କରି, ଯେମିତିକି ଆଣୁଛନ୍ତି ନା, ସେମିତି ଆଜିକାଲି ଯୁବା ଯୁବତୀ ମାନଙ୍କର ହୃଦୟ କାଟଲା ସଦୃଶ ପିସ୍ ପିସ୍ ହେଇଯାଉଛନ୍ତି। ଜଳବା କିଏ ଜଳିବେ? ଆୟା ଘରେ ଗଲେ ଜଳବା ନାହିଁ, ବୁଆ ଘରେ ଗଲେ ଜଳବା। ହାଲେଲୁୟା। କିଏ ଜଳବେ? କିଏ ଜଳବେ? ଆଉ ଥରେ କହୁଛି, ତୁମ ହୃଦୟକୁ ପିସ୍ ପିସ୍ କରି କାଟିକି କାଠାରୁ ଧୋକା ଖାଇଛ, ଆଘାତ ପାଇଛ, ହୃଦୟ କାନ୍ଦିଛି, ଜୀବନ କାନ୍ଦିଛି, ସମସ୍ତଙ୍କ ଅସହାୟ ହେଇଛ ଆଜି ପର୍ଯ୍ୟନ୍ତ। ଏବେ ବି ମୁଁ ତୁମକୁ କହୁଛି, ଯୁବା ଯୁବତୀମାନଙ୍କୁ, ତୁମର ହସ୍ତ ଧରବା ପାଇଁ ପ୍ରଭୁ ରେଡି। ତୁମର ଭାଙ୍ଗଲା ହୃଦୟକୁ ଯୋଡ଼ିବା ପାଇଁ ପ୍ରଭୁ ରେଡି। ଫେଭିକ୍ୱିକ୍ ସହିତ ନୁହଁ, ଫେଭିକ୍ୱିକ୍ ସହିତ ଯୋଡ଼ିବେ ନାହିଁ। କେମିତି ଯୋଡ଼ିବେ? ତାଙ୍କ ରକ୍ତ ଦ୍ୱାରା। ତାଙ୍କ ରକ୍ତ ଦ୍ୱାରା ତୁମର ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ସେ ଯୋଡ଼ି ଆଣିବେ। ହାଲେଲୁୟା। ହାଲେଲୁୟା। ଯେତେବେଳେ ତାଙ୍କ ରକ୍ତ ଦ୍ୱାରା ତୁମ ହୃଦୟକୁ ଯୋଡ଼ିବେ, ସେତେବେଳେ ଯୋଉ ପର୍ଯ୍ୟନ୍ତ ତୁମର ହୃଦୟ ପ୍ରଭୁଙ୍କ ଠାରେ ଦେଇନ, ଏ ହୃଦୟ ପ୍ରଭୁକୁ ସମର୍ପଣ କରିନ, ଆଉ ଏଇ ଜୀବନରେ ରହିଥିବା ଅନୁତାପ ସମୀକ୍ଷା ସହିତ ପ୍ରଭୁ ପ୍ରାର୍ଥନା ଯାଇକି ତୁମେ କଣ କରିନ? ନିଜକୁ ଦେଖିନ, ନିଜ ଭୁଲ, ନିଜର ଦୋଷ, ନିଜର ଅପରାଧକୁ ଯୋଉ ପର୍ଯ୍ୟନ୍ତ ସ୍ୱୀକାର କରିକି, ହେ ପ୍ରଭୁ, ମୁଁ ପାପ କଲି, ମୋ ପାପକୁ କ୍ଷମା କର, ତୁମ ରକ୍ତ ଦ୍ୱାରା ଧୁଅ, ଏ ହୃଦୟ ତୁମକୁ ଦଉଛି ଏବଂ ହୃଦୟକୁ ତୁମେ, ଏ ହୃଦୟ ତୁମେ କଣ କର? ତୁମ ଦ୍ୱାରା ତିଆର କର। କରବେ କି ନାହିଁ? କରବେ କି ନାହିଁ? Hallelujah. Praise the Lord. Hallelujah. ସକାଳେ ଆମେ ଶୁଣିଲୁ, ତୁମର ହୃଦୟ ମତେ ପ୍ରଭୁ କହିଲେ। କେତେ ଜଣ ଦେଲ?
Praise the Lord. Praise the Lord. Hallelujah. Hallelujah. ଠିକ ଅଛି। କେତେ ଜଣ ପ୍ରଭୁକୁ ଦେଲ ହୃଦୟ? ନାଇଁ, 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 ବାକି ବଳକା ପିଲାଟେ ମାନେ ପଚାରୁଛି, କେତେ ଜଣ ତୁମର ହୃଦୟ ଆଜି ପ୍ରଭୁଙ୍କୁ ସମର୍ପଣ କଲ? ବାକ୍ୟ ଅନୁସାରେ ପ୍ରଭୁଙ୍କ ହୃଦୟ ତୁମକୁ ଦେଇଛ ହାତରେ ସତ ଭାବରେ, ହଁ, ମିଛ ନାହିଁ, ସତ ଭାବରେ କେତେ ଜଣ ଦେଲେ ହୃଦୟ ମୁଁ ତୁମକୁ ଦଉଛି ପ୍ରଭୁ ବୋଲି ବାକ୍ୟ ଶୁଣିକି ପ୍ରାର୍ଥନା କରି? କିଏ ବି ନାହିଁ। କାହିଁକି ଚିହ୍ନା ହେଇଛ? ଲୋକ ହାତ ଟେକୁଛନ୍ତି ବୋଲି ଟେକ ନାହିଁ, ସତ କହୁଛି। ମିଛରେ ଟେକିଥିବ ନା, ପ୍ରଭୁ ତୁମକୁ ମିଛ ସତ୍ୟ ଭାବରେ ଯଦି ହୃଦୟ ଦେଇଛ, ସମର୍ପଣ କରୁଛ, ପ୍ରଭୁ ତୁମ ହୃଦୟକୁ ଆଜି ଦେଇଛ, କାଲିକୁ ତୁମକୁ ସେଇଟା ସଫା କରିବେ, ଗ୍ୟାରେଣ୍ଟି ସଫା କରିବେ। ଆଜି କେତେ ଲୋକକୁ ଧୀରେ ଧୀରେ ଏମିତି କରେଣ୍ଟ ସଟ୍ ବାଜିଲା, ଧୀରେ ଧୀରେ ବାଜିଲା, ଧୀରେ ଧୀରେ ସଟ୍ ହେଲା, ଧୀରେ ଧୀରେ ସଟ୍ ହେଲା, ଠିକ ଠାକ ଟିକେ ସଟ୍ ହେଲା, ଯେମିତି ଅଦରି ଗଲେ ସବୁ। Hallelujah. Hallelujah. Praise the Lord. Praise the Lord. କାଲିକି ସମ୍ପୂର୍ଣ୍ଣ ଭାବରେ ସଫା କରିବେ, କାଲିକି ସମ୍ପୂର୍ଣ୍ଣ ଭାବରେ ସଫା କରିବେ। Hallelujah. Hallelujah. Praise the Lord. Praise the Lord. ତ ଏବେ ଆଜି ବର୍ତ୍ତମାନ ଅଳ୍ପ ସମୟ ଦେଖିବା। ମୁଁ ଆପଣଙ୍କ ଠାରେ ଏକ କ୍ଷୁଦ୍ର ପ୍ରସଙ୍ଗ ରହେ। କାହିଁକି ଏ ବିଷୟ କାହିଁକି ପ୍ରଚାର କରୁଛି? ବିଶେଷ କରିକି ଟିନ୍ ଏଜ୍ ଅଛ, କଣ ଯୁବା ଯୁବତୀ ମାନେ ଅଛ, ହଁ କି ନାଇଁ? ଯୁବା ଯୁବତୀ ଅଛ, ଯୁବା ଯୁବତୀ ସମୟ ମଧ୍ୟରେ ନାକି କଣ କଣ ବିଷୟ ହେଇଥିବ? Praise the Lord. Hallelujah. Hallelujah. ଯୁବା ଯୁବତୀ ସମୟ ମଧ୍ୟରେ କଣ କଣ ହେଇଥାଏ, ଅର୍ଥାତ୍ କେମିତି ପରିସ୍ଥିତିରେ ଆମେ ପଡ଼ିଥାଉ, ହଁ କି ନାଇଁ? ହଁ ନା ନାଇଁ? ଆଚ୍ଛା, ଯୁବା ଯୁବତୀ ମାନେ ଗୋଟେ ପ୍ରଶ୍ନ କରିବା ପାଇଁ ଚାହୁଁଛି। ଯୁବତୀ ମାନେ ଯୁବା ପିଲାମାନଙ୍କୁ ଦେଖିଲେ ଆଉ ଯୁବା ପିଲାମାନେ ଯୁବତୀ ମାନଙ୍କୁ ଦେଖିଲେ, ଗୋଟେ ଥର ଦେଖିଲେ ଚିମରା ହେଇ ରହୁଛ ନା ଦୁଇ ଥର ଦେଖିଲେ ଚିମରା ହେଇ ରହୁଛ? କାହିଁକି ମୁଁ ଏଇଟା ପଚାରୁଛି ବୋଲେ ୟୁଥ୍ ମିଟିଂ ଏମିତି କହିବାର ବାଧ୍ୟ ହେଉଛି। Hallelujah. Praise the Lord. ଆଚ୍ଛା, ଝିଅମାନେ ଏଥରକ ଝିଅମାନେ କୁହ, ତାପରେ ପୁଅମାନେ କହିବେ। ଝିଅମାନେ ପୁଅମାନଙ୍କୁ ଦେଖିଲେ ଗୋଟେ ଥର ଦେଖିଲେ ବୋଲି ତୁମେ ଚିମରା ହେଇ ରହୁଛ ନା ଆଉ ଦୁଇ ଥର ଦେଖିବାକୁ ଇଚ୍ଛା ଲାଗୁଛି?
କରେ
ନାଇଁ, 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 ଦେଖ, କଥା କହୁଛି, ଏମିତି ଲାଗୁଛି।
ହାଲେଲୁୟା। ହାଲେଲୁୟା।
ହଁ?
ଗୋଟେ ଥର କି ଦୁଇ ଥର ଦେଖିଲେ ହେତିକି ପଢି ହେବ ନାହିଁ।
ନାଇଁ, କଣ କଣ ଝିଅ ଲାଜ ଲାଗି ଶିଖାଉଛି। କାହିଁକି ଏ ଦେଖିବା ବିଷୟରେ ବାଇବଲ କହୁଛି। ମୁଁ ଏବେ ଉଦାହରଣ ଦେଇକି ତୁମକୁ ବୁଝାଇ, ସେଥିପାଇଁ ଆଗରେ ପଚାରିଲି। କେମିତି କହ, କେତେ ଥର?
ଦେଖୁଛୁ ଭଲ ନାଇଁ ବୋଲୁଛୁ, ଖରାପ ନାଇଁ ବୋଲୁଛୁ।
Praise the Lord. ଦେଖୁଛ କି ନାଇଁ ଯେ? ଦେଖୁଛ ତ? ବାସ୍ ଭାଇମାନେ, ଝିଅମାନଙ୍କୁ ଦେଖିଲା ବେଳେ ତୁମେ କେତେ ଥର ଲେଖା ଦେଖୁଛ? ହଁ? Praise the Lord. କାହିଁକି ଆମେ ଦେଖୁଛୁ ଜାଣିଛ? କାହିଁକି ଦେଖୁଛୁ ଜାଣିଛ? ଆମେ ଜାଣିନୁ। ବାଇବେଲ କହୁଛୁ ଆମେ ଜାଣି ନାହୁଁ।
No.
ସେ ପର୍ଯ୍ୟନ୍ତ ଜଣେ ମଣିଷ ଦେଖିବ ଯେ ପର୍ଯ୍ୟନ୍ତ ସେ ଏଇଟା ଜାଣି ନାହିଁ। କିନ୍ତୁ ଆଜି ତୁମେ ଜାଣ, ଆଜି ତୁମେ ଶୁଣ, ଆଉ ଆଜି ସେଇ ଦେଖିବାର ଗୁରୁତ୍ୱ ମହତ୍ୱପୂର୍ଣ୍ଣକୁ ନାକି, କାହିଁକି ଦେଖିବା ଦ୍ୱାରା ହିଁ ସବୁ ଅମଙ୍ଗଳ ଓ ସର୍ବ ସର୍ବାର ସବୁ କିଛି ସର୍ବନାଶ ଜୀବନରେ ହେବା। ହାଲେଲୁୟା। କାହିଁକି କହୁଛି, ଆମର ଯୁବା ଯୁବତୀ ମାନେ ଶୁଣ, ପ୍ରତ୍ୟେକ ଯୁବା ଯୁବତୀ ମାନେ ଜାଣିଲେ, ଏଇ ସମସ୍ତ ବିଷୟ ନ ଜାଣିବା ଦ୍ୱାରା ଆଜି ପ୍ରତ୍ୟେକ ପରିବାର ଦୁଃଖ, ପ୍ରତ୍ୟେକ ଗ୍ରାମରେ ଦୁଃଖ, ପ୍ରତ୍ୟେକ ଜାଗାରେ ଦୁଃଖ। କାହିଁକି ବିଶେଷ କରି ଖ୍ରୀଷ୍ଟିଆନ ଲୋକମାନେ ବେଶୀ କଣ ହଉଛନ୍ତି? ନ ଜାଣିକି ଭୁଲ କରୁଛନ୍ତି। ଜାଣ, ଶୁଣ, ଟିକେ ଜାଗ୍ରତ ହୋ। Praise the Lord. Hallelujah. ଆଚ୍ଛା, ମୁଁ ଉଦାହରଣ ଦେବି। ବାର ବାର ଦେଖୁଛୁ ନା?
ହଁ।
ପିଲାମାନେ ଦେଖୁଛ ନା?
ହଁ।
ଦେଖୁଛ, ଦେଖିବାଟା ଭୁଲ ନୁହଁ। ହଁ, ବଢିଆ ବୋଲି କହ ନାହିଁ। ହଁ, ଦେଖିବାଟା ଭୁଲ ନାହିଁ ବୋଲେ ବଢିଆ ବୋଲି କହ ନାହିଁ। ଭାଇ କହୁଛି, ମୁଁ କହୁଛି କାହିଁକି ନା ଏବେ ଉଦାହରଣ ଦେବି, କଣ ଭୁଲ ମୁଁ ତୁମକୁ କହିଦେବି। ଦୁଇ ଲୋକ ଟିକେ ଆସ, ଦୁଇ ଲୋକ ଟିକେ ଆଗରେ ଆସ।
ଜରେ।
ଉଦାହରଣ ଦେଇକରି ବୁଝାଇବି ଯେ କଣ ଭୁଲ। ଆଖି ଥିଲେ ଦେଖି ହେବ କି ନାହିଁ? ଦେଖି ହେବ କି ନାହିଁ? ଆଖି ଅଛି କେନେ ପରା ଥେନେ ଦେଖି ଦେଖି ଦେଇ ହେବ, ଦେଖି ହେବ କି ନାହିଁ? ଆଖି ଥାଇ ଦେଖିବାଟା ଭୁଲ କି?
ଆଗେ ଯା।
ଆଖି ଥାଇ ଦେଖିବାଟା ଭୁଲ କି? ହେଲେ କାହିଁକି ଭୁଲ ହଉଛି? କାହିଁକି ଭୁଲ ହଉଛି? ଇଆଡ଼େ ଦେଖ ସବୁ, ଓକେ, ବୁଝାଇ ଦଉଛି। Praise the Lord. କହିବା ତେବେ Praise the Lord. ଦେଖନ୍ତୁ, ହଁ, ଧରିନ ଦୁଇ ଜଣ ନା ଦେଖୁଛ? ଏ ଦୁଇ ଜଣ ଧରିନ ଗୋଟେ ବିଷୟ, ଇଂଲିଶରେ ଗୋଟେ ଶବ୍ଦ କହୁଛନ୍ତି, କହିଦଉଛି, "First look is not sin, but second look is sin." ଅର୍ଥାତ୍ ପ୍ରଥମ ଦେଖିବାଟା ଭୁଲ ନାହିଁ, ପୁଣି ଦ୍ୱିତୀୟ ଥର ଦେଖିବାଟା ଭୁଲ। ପୁଣି ଭୁଲ ନାହିଁ, ଭୁଲ ହେଲେ ଏଟା ପାପ। କଣ? ସମସ୍ତେ କହିବା, first look is not sin, But the second look is
Not sin. But the second look is Big sin.
big sin. First look is not sin, But the second look is big sin.
First look is Not sin. But the second look is big Sin.
Hallelujah.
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 ଆଚ୍ଛା ଦେଖ, ଦୁଇ ଜଣ ଅଛନ୍ତି, ଦେଖୁଛ? ଯୁବତୀ ମାନେ ଏଇଥିପାଇଁ ବୁଝେ ବୋଲି, ପିଲାମାନେ ଏଇଥିପାଇଁ ବୁଝେ ବୋଲି କହୁଛି, କାହିଁକି ନା ବେଳେ ବେଳେ ଏଇ ବିଷୟ ପାଇଁ ତୁମର ଭବିଷ୍ୟତକୁ ତୁମେ ପାଦରେ ନେଇକି ମାଡୁଛ। ତୁମର ଭବିଷ୍ୟତ ଜୀବନକୁ ତୁମେ ନିଜେ ନାକି କଣ କରୁଛ? କ୍ଷତି କରୁଛ। ଭବିଷ୍ୟତ ନିଜର ଆଶୀର୍ବାଦକୁ ନିଜେ ନାକି କଣ କରୁଛ? ହରାଉଛ। ଅଭିଶାପର ଡୋରିରେ, ଅଭିଶାପର ବନ୍ଧନରେ, ଅଭିଶାପର ରାସ୍ତାରେ ନାକି ତୁମେ ନିଜେ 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 ମାର୍ଗ ଖୋଜୁଛ। ନିଜେ ନିଜେ ତୁମେ କଣ ହଉଛ? ମନୋନୀତ କରୁଛ, ବାଛୁଛ। ତ ଗୋଟେ ବିଷୟ କେମିତି ବାଛୁଛନ୍ତି? ବାଛିବ ତ ବାପ, ହଁ, ବାଛିବ ତ ବାଛିବ, ଗୋଟେ ବାଛ। କୋଉଟା ବାଛ ତ ଜୀବନକୁ ବାଛ, ନାଇଁ ତ ମୃତ୍ୟୁକୁ ବାଛ। ବାଛ ତ ଅଭିଶାପକୁ ବାଛ, ନାଇଁ ତ ଆଶୀର୍ବାଦକୁ ବାଛ। ବାଛ ତ ଅନ୍ଧକାରକୁ ବାଛ, ନାଇଁ ତ ଆଲୋକକୁ ବାଛ। ବାଛ ତ ବାଛ, ସ୍ୱର୍ଗକୁ ବାଛ, ନାଇଁ ତ ନରକକୁ। କୋଉଟା ହେଲେ ବାଛ ନା? ହାଲେଲୁୟା। କୋଉଟା ବାଛିବ ପୁଅ ଝିଅମାନେ? କୋଉଟା ବାଛିବ? ଯଦି ସ୍ୱର୍ଗ ବାଛିବା ପାଇଁ ଇଚ୍ଛା କରୁଛ, ମୋର ସହିତ କୁହ, ମୁଁ ଆଜିଠାରୁ ବାକ୍ୟ ଶୁଣିଲା ପରେ, ଜାଣିଲା ପରେ, ଜାଣିଲା ପରେ, ନର୍କ ଯିବାର
ଆଜିଠାରୁ ବାକ୍ୟ ଶୁଣିଲା ପରେ, ଜାଣିଲା ପରେ, ଜାଣିଲା ପରେ, ନର୍କ ଯିବାର ବିଷୟ ମୋ ଜୀବନରେ ଯେପରି
ବିଷୟ ମୋ ଜୀବନରେ ଯେପରି ମୁଁ ନ ବାଛି ସ୍ୱର୍ଗ ରାଜ୍ୟ ପାଇଁ ସେହି ରାଜ୍ୟର ମନୋନୀତ ବିଷୟକୁ ବାଛି ପାରିବି।
ନ ବାଛି ସ୍ୱର୍ଗ ରାଜ୍ୟ ପାଇଁ ସେହି ରାଜ୍ୟର ମନୋନୀତ ବିଷୟକୁ ବାଛି ପାରିବି।
ଏଥିପାଇଁ ଈଶ୍ୱରଙ୍କର ବାକ୍ୟ ବର୍ତ୍ତମାନ ଶୁଣୁଅଛି।
ଏଥିପାଇଁ ଈଶ୍ୱରଙ୍କ ବାକ୍ୟ ବର୍ତ୍ତମାନ ଶୁଣୁଅଛି।
ଆଉ ଏଇ ଭୁଲ ମୋ ଜୀବନରେ କରିବି ନାହିଁ।
ଆଉ ଏ ଭୁଲ ମୋ ଜୀବନରେ କରିବି ନାହିଁ।
କରିବି ନାହିଁ।
କରିବି ନାହିଁ।
ହାଲେଲୁୟା।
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 ଦେଖନ୍ତୁ, ଦୁଇ ଜଣ ଅଛନ୍ତି। ଲୁକ୍ ଦେଖିବାଟା ଆଇବ କହୁଛନ୍ତି। ପିଲାମାନେ ଭଲ କରି ଶୁଣ, ହଁ, ଝିଅମାନେ ବି କହ, ଖାଲି ଝିଅମାନେ ପିଲାମାନେ ବୋଲିନି, ଝିଅମାନେ ବି ଶୁଣ। ଆଇବ ଗୋଟେ ବିଷୟ କହୁଛନ୍ତି। ଆଇବ 60 ବର୍ଷ ହେଲା ପରେ ଆଇବ କଣ ବୋଲି କହୁଛନ୍ତି କି, ଏ ବୁଆ, ଆଇବ, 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 ଟୋକି ମାନଙ୍କୁ ମୋର ଆଖି ଲୋକ କେମିତି କରି ଦେଖିବି? ହାଲେଲୁୟା। ଯୁବତୀ ପ୍ରତି କି ପ୍ରକାର ଅନାଇବି ବୋଲୁଛି। କେତେ ବୟସରେ? 60। 60 ବର୍ଷର ଲୋକ ଆକା ଯଦି ସେମିତି କହୁଛି, ଏ 20-22 ବର୍ଷ ଲୋକ କେନ୍ତା କହିବେ? ଝିଅମାନେ ଭଲସେ ଶୁଣ। ସେଥିପାଇଁ ଏ ରୋଗ ଗୋଟେ, ଏଟା ଗୋଟେ ରୋଗ, ଏଟା ଗୋଟେ ବେମାର, ଜାଣିଛ? ଭାଇରସ, କରୋନା ଭାଇରସ ଯେତେବେଳେ ଆସିଲା, ସବୁକେ ହଇରାଣ କରିକି ନେବା ଲୋକ ନେଲା, ଛଟପଟ କରିବା ଲୋକ ଛଟପଟ କରିଦେଲା। ଭାଇରସ ଯେ ପର୍ଯ୍ୟନ୍ତ ଏ ଭାଇରସ ଆମ ଶରୀରରେ ଥିବ, ଭାଇରସ ଆଣ୍ଟି ବିଷୟ ଯେ ପର୍ଯ୍ୟନ୍ତ ଡକ୍ଟର ଟଚ୍ କରି ଫେରି ନାହିଁ ଶରୀରରେ, ସେ ପର୍ଯ୍ୟନ୍ତ ଶରୀରରେ ଲାଗଲା ଭାଇରସ କେବେ ଯିବ। ତେଣୁକରି ଆଜି ଯୁବା ଯୁବତୀ ମାନଙ୍କୁ, ପିଲାମାନଙ୍କୁ, ପୁଅମାନଙ୍କୁ, ଝିଅମାନଙ୍କୁ, ଯୁବା ଯୁବତୀକୁ ଏତିକି ବି କହିବା ପାଇଁ ଚାହୁଁଛି, ସେ ଭାଇରସକୁ କାଢ଼ିବା ପାଇଁ, ତୁମ ଶରୀର ଠାରୁ ବାହାର କରିବା ପାଇଁ, ତୁମ ଜୀବନ ଠାରୁ ବାହାର କରିବା ପାଇଁ, ତୁମ ଲାଇଫ ଠାରୁ ବାହାର କରିବା ପାଇଁ ଆଜି ଈଶ୍ୱରଙ୍କର ବାକ୍ୟ ଏଇଟା ହଉଛି ଭାଇରସକୁ କାଢ଼ିବା ଗୋଟେ ମେଡିସିନ। ଭଲ କରି ଶୁଣ। ଯଦି କାଢ଼ି ହେବ ନାହିଁ, ଯଦି କାଢ଼ିବ ନାହିଁ, ତୁମ ସୁନିଶ୍ଚିତ ମୃତ୍ୟୁ, ସୁନିଶ୍ଚିତ ମୃତ୍ୟୁ। ଶୁଣୁଛ? ହାଲେଲୁୟା। ଦେଖ, ଦୁଇ ଜଣ ଅଛନ୍ତି, ଆଖି ଅଛି, ଧରିନ ସେ ଦେଖିଦେଲା, ଧରିନ ସେ ଅଛି, ସେ ଜାଣି ନାହିଁ, ସେ ଜାଣି ନାହିଁ ଏ ନାକି ତାକୁ ଦେଖୁଛି ବୋଲି, ହଁ କି ନାହିଁ? Praise the Lord. ଯୁବା ଯୁବତୀ ଭଲ ଶୁଣ, ହଁ, ଶୁଣୁଛ? ଓକେ। ସେ ଜାଣି ନାହିଁ ଏ ନାକି ତାକୁ ଦେଖୁଛି ବୋଲି, କିନ୍ତୁ ସେ କୁଆଡ଼େ ଦେଖୁଛି?
ହଠାତ୍ ଦେଖି ଆର ଆଖିରେ ଦେଖିଦେଲା। ଯେତିକି ବେଳେ ଥରେ ଦେଖିଦେଲା, ସଡନଲି ଆର ମାଇଣ୍ଡରେ ଶୁଣ, ଥରେ ଆଖି ବୁଲା ବୋଲେ ନାଇଁ କି ଆର ଆଖି ନାଇଁ କି ପୁରା ଯେତିକି ବେଳେ ଥରେ ଦେଖିଦେଲା, ଆର ଆଖି ପୁରା ନାଇଁ କି ସେଠି ଲୋଭ, ମାନେ ଲୋଭ ହେଇକି ଟାଣି, ଦେଖ, ପାୱାର ନାଇଁ କି ଟାଣି ହଉଛି। ଯେତେବେଳେ ଥରେ ଦେଖିଲା, ପାୱାର ଟାଣି ହଉଛି, ଏ ଆଖି ଆଉ ଥରେ ଆଖି ଡିମା ବୁଲାଇବା ପାଇଁ। Praise the Lord. Hallelujah. ଆଉ ଥରେ ଏ ଆଖି ପତା ନାଇଁ ବୁଲାଇବା ପାଇଁ ନାଇଁ କି ଏ ବାଧ୍ୟ ହେବାକୁ ଯାଉଛି, ମାନେ ଟ୍ରାଇ କରୁଛି। ଥରେ ଦେଖିଲା, ସେ ଚୁମୁକ ନାଇଁ କି ସିଧାସଳଖ ଟାଣି କରି ନେଉଛି। ସେଟା କଣ? ଏ ଦେଖିଲା ବିଷୟ, ତା ଠାରୁ ଦେଖିଲା, ତା ପାଖରେ ଥିଲା ସେଇ ଆକର୍ଷଣର ଶକ୍ତି ନାଇକୁ କାହାକୁ ଟାଣି ନେଉଛି? ଆକୁ ଟାଣି ନେଉଛି। ଟାଣି କରି ଯେତିକି ବେଳେ ନେବା ପାଇଁ ଯେତେ ବିଚଳିତ ହେଇଯିବ, ଥରେ ଦେଖି ଚିମରା ହେବ ନାହିଁ, ଆକୁ ଭୋକ ଶୋଷ ଯିବ ନାହିଁ। ଥରେ ଦେଖିଲା ତ ଦେଖିଲା, ଫଟନା ଦେଖିଲା, ବାସ୍ ଆଖି ଅଛି ଦେଖିଦେଲା। ଭୁଲ? ଭୁଲ? ଭୁଲ କି ଭୁଲ ନାହିଁ ନା? ଥରେ ଦେଖିଲା, ଦେଖିଲା, ଆଖି ଅଛି ଦେଖିଦେଲା। କିନ୍ତୁ ବଡ ବିଷୟ ଭୁଲ କଣ ହେଇଗଲା? ବଡ ବଡ଼ଟା ଭୁଲ କଣ ହେଇଗଲା? ଏ ଥରେ ଦେଖି ଏ ଜାଣିଲା ସେଠି ଭୁଲ ବିଷୟ ଅଛି, ସେଠି ଅନ୍ୟାୟ ବିଷୟ ଅଛି, ସେଠି ପାପ ବିଷୟ ଅଛି, ସେଠି ଅପରାଧର ବିଷୟ ଅଛି, ସେଠି କିଛି ନା ମୋ ଜୀବନକୁ, ମୋ ଶରୀରକୁ କ୍ଷୟ ହେବାର ବିଷୟ, ନଷ୍ଟ ହେବାର ବିଷୟ, ଖରାପ ହେବାର ବିଷୟ ଅଛି ବୋଲି ଏ ଥରେ ଦେଖି ଜାଣିଲା, ଜାଣିଲା ଦେଖିକି ଏମିତି ଅବସ୍ଥା ଅଛି ବୋଲି। କିନ୍ତୁ ଥରେ ଦେଖି ମୁହଁକୁ ଏମିତି ନ କରିଦେଇ, ଥରେ ଦେଖି ଏମିତି କଲା ମୁହଁ, ଆଉ ଥରେ ଏମିତି ରେ ଉଲ୍ଟି। ହାଲେଲୁୟା, ହାଲେଲୁୟା। କଣ ହେଲା? ଆଉ ଥରେ ଉଲ୍ଟି ଦେଲା, ସିଧାସଳଖ ଆଖି ବାଜିଗଲା ପୁରା। କାହାକୁ ବାଜିଲା?
ସଲମନକୁ।
ହେଲେ ଏଇ ଜାଣି ନାହିଁ ଏଇ ମୁଖ ଦେଖୁ ସେ ଦେଖୁଛି ବୋଲି। ହେଲେ କଣ ହେଲା? Praise the Lord. ସେ ଜାଣି, ଏ ଜାଣି ନାହିଁ ସେ ମତେ ଦେଖୁ। ଏ କୁଆଡ଼େ ଦେଖୁ ଦେଖୁ ଦେଖୁଥିଲା, ହଠାତ୍ ଆଖି ଏମିତି ଟିକେ ଭୁଲିଗଲା। କେମିତି ଏ ଦେଖୁଥିଲା, ହଠାତ୍ ଟିକେ ଏମିତି ମୁହଁ ଭୁଲିଗଲା। ହେଲେ କେମିତି ଦେଖୁଛି? ହାଲେଲୁୟା। କେମିତି ଦେଖୁଛି? ସମାନ ଭଲ କରି ଦେଖୁଛି। ହେଲେ ଯଦି ସେମିତି ଦେଖୁଛି, ଏ ଥରେ ଦେଖିଲା, ଏ ଥରେ ଦେଖିବ ଆକୁ, ଏ ଦେଖୁଛି, ଏ ଦେଖିଲା ପରେ ବି ଏ ଦେଖୁଛି କି ନାହିଁ? ହେଲେ ଏ କଣ କରିବା କଥା? ସେ ଦେଖୁଛି ବୋଲେ ଥରେ ଦେଖିଲା, ଜାଣିଲା ଦେଖୁଛି ବୋଲିକି, ଓ ଚାଲ ଆଖି ଅଛି ଦେଖିଲା। ହେଲେ ଏଇ ମିଶା କଣ କଲା? ଏ ଦେଖିଦେଲା କେନ୍ତା ହଉଛି? Hallelujah, hallelujah. ଦେଖ, ଏ ଦେଖିଦେଲା କେମିତି ହଉଛି ବୋଲି, ଏ ସତ କି ବୋଲି ଦେଖିଲେ। ହେଲେ କଣ ହେବ ଶୁଣ, ଆଇ କଣ୍ଟାକ୍ଟ ଯେତେବେଳେ ହେଇଯିବ, ସେଠି ଆପେ ଆପେ ସଂକେତ ଦେଖାଯିବ। କେମିତି ସଂକେତ? ନା ତ ତୁମେ ମୁସ୍କାଇକି ହସି ପାରିବ, ନା ତ ଟିକେ ଦାନ୍ତ ଦେଖାଇ ପାରିବ, ନା ତ କିଛି ଆକ୍ସନ ଦେଖାଇ ପାରିବ, ନା ତ କିଛି ସଂକେତ ହେଇପାରିବ। ଯେତେବେଳେ ସେଇଟା ବାହାରି ଯାଉଛି, ହେଇଗଲା, ଧରିନିଅ ତୁମେ ଦୁଇ ଜଣ ସେତେବେଳେ ଏ ଦୁଇ ଜଣଙ୍କ ପାଖରେ ଶୁଣ କଣ ହଉଛି, ଏମାନେ ସେତେବେଳେ ନିଜ ବଶରେ ଆଉ ରହିବେ ନାହିଁ, ନିଜ ବଶରେ ରହିବେ ନାହିଁ। କାହିଁକି ନିଜ ନିଜର ଅଧୀନରେ ନିଜ ବଶରେ ଏମାନେ ଥିବେ ନାହିଁ? କାରଣ ଏମାନଙ୍କର ଭିତରେ ଯୋଉ ଜାଗୃତି, ଯୋଉ ସ୍ପିରିଟ ଗୋଟେ ବାହାରିଛି, ଉତୁ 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 ହେବାଟା। ହାଲେଲୁୟା। ଉତୁ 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 ହେବାର ସ୍ପିରିଟ ସାଙ୍ଗେ ସାଙ୍ଗେ ବାହାରିଲା। କେତେବେଳେ ମାନେ ସିଧାସଳଖ ହେବେ, ମାନେ କେତେବେଳେ ତୁନି ହେବେ, ଶାନ୍ତ ହେବେ, ହେଇପାରିବେ ନାହିଁ। ଯେତିକି ବେଳେ ବାହାରିଛି ଏମାନେ ଯୋଉ ପର୍ଯ୍ୟନ୍ତ ଏମାନଙ୍କର ଶରୀର କ୍ଲୋଜ ହେଇନାହିଁ, ହସ୍ତ ଦୁଇଟା ଯୋଉ ପର୍ଯ୍ୟନ୍ତ ଟଚ୍ ହେଇନାହିଁ, ଯୋଉ ପର୍ଯ୍ୟନ୍ତ ଆଖି ଦୁଇଟା ପାଖରେ ମିଶି ନାହିଁ, ସେ ପର୍ଯ୍ୟନ୍ତ କଣ ହେବ? କଣ ହେବ? ଏମାନେ ଅଲଗା ହେବାଟା ଛାଡ଼ ନାହିଁ, ଏମାନେ ଆଖି ଲଗେ ନିନ୍ଦ ଆଇବ ନାହିଁ, ପେଟେ ଭୋକ ଆଇବ ନାହିଁ। ଚର୍ଚ୍ଚ ଘରେ ଯାଇ ଆଣ୍ଠୁ ପାତିଥିଲେ ଜାଣିଛ, ସତ କହୁଛି, ସକାଳେ ମୁଁ କହିଲି ନା, ପ୍ରଥମ ଥର ପାଇଁ ଯେତେବେଳେ ଭଲ ପାଇଲି, ମୋର ଲାଇଫ ବି ଥିଲା। ଅଚନା ଲୋକ ଯିବ, ନିଦ ଧାପରେ ଆଇବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ବିଞ୍ଚଣାରେ ଯିବ, ନିଦ ଧାପରେ ଆଇବ ନାହିଁ।
ହଁ, ହଁ କି ନାହିଁ? ନିନ୍ଦ ଭାବରେ ଆସିବ ନାହିଁ। ତୁମେ ଯେତେବେଳେ ଆଖି ବନ୍ଦ କରିବ, ଦିନ ସାରା ଯେତେ ଯୋଉ ବିଷୟ ତାକୁ ଦେଖିଛ, ହସିଛ, ଭାବିଛ, ଚିନ୍ତା କରିଛ, ଯେତିକି ବେଳେ ଆଖି ବନ୍ଦ କରିବ, ଟିଭିରେ ଦେଖନ୍ତି ଯେମିତି ନା, ଏବେ ହେଉଛି ପିଲାଟି ମାନେ ହେଉଛି କହିବ କେମିତି ହେଉଛି କି ନାଇଁ ବାବୁ? ପିଲାମାନେ, ହେଉଛି କି ନାଇଁ? ହଉଛି ନା? ହେଉଛି। କାହିଁକି ଠକବ? ସେଥିପାଇଁ ମତେ କେହି ଠକି ପାରିବନି, ସୁଖେ ଧରୁଛି। Praise the Lord. ହଉଛି ନା ଝିଅମାନେ? ହବ। ଖାଲି ଭଲ ପାଇବା ଲୋକମାନଙ୍କ ବିଷୟରେ ଏଟା ହେବା, ଏଇଟା ହେବ ନାହିଁ, ଅଲଗା ବିଷୟ ବି ମୁଁ ଜାଣିଛି। Praise the Lord. TV ଦେଖିଲା ପରେ ଦେଖି ହେବ। ଯେତେବେଳେ ଟିଭି ଦେଖିଲା ପରେ ଦେଖିଦେବେ, ସେତେବେଳେ ପ୍ରିୟ ଲୋକମାନେ କଣ ହେବ? ଭାବନା ଆସିବ, ଚିନ୍ତା ଆସିବ, ଶରୀର ଅଧୀନରେ ଯାଇହେବ। ଭାବନା ଚିନ୍ତା ଆସି ସାଙ୍ଗେ ସାଙ୍ଗେ ଭାବନା ଚିନ୍ତା ଆସିବ, ପୁଣି କାର୍ଯ୍ୟରେ ପରିଣତ କର, ଗର୍ଭ ଧାରଣ କରିବ। ଗର୍ଭ ଧାରଣ କଲା ପରେ ପ୍ରସବର ଉପସ୍ଥିତ ହେଇଯିବ। ପ୍ରସବ ଯେ ପୁସ୍ତକରେ ଲେଖା ହେଇଛି ନା କୋଉଠି ସେଟା କୋଉଠି ଲେଖା ହେଇଛି? ହଁ, ପଢ ଯାକୁବ ପୁସ୍ତକ, ବାସ୍, ଯାକୁବ 1 ଅଧ୍ୟାୟ 15 ପଦ ପଢିଦିଅ ଶୀଘ୍ର ଶୀଘ୍ର ଶୀଘ୍ର।
ତାହାପରେ କାମନା ଗର୍ଭଧାରଣ କରି।
ର ର ର, ଟିକେ ଟିକେ ମା, ବୁଝିଲା ପରେ ସବୁ ଶୁଣୁଛ ତ ପିଲାମାନେ? ଭଲ କରି ବୁଝା, ଭଲ କରି ଶୁଣ, ଭଲ କରି ବୁଝାଉଛି। ତୁମର ଆୟା ବୁଆ ତୁମର ଲାଇଫରେ କେ ଏ ଦିନଟି କରି ବୁଝାଇବେ ନାହିଁ, କହିବେ ନାହିଁ ଭଲ ହେବ ବୋଲି, ସିଧାସଳଖ କହିଦେବେ, ହିଡ଼ତେ ହିଡ଼ତେ ଖୋଲି ଖୋଲି କହୁଛି। Praise the Lord. ଯେତିକି ଭୁଲରେ ନ ପଡ଼, ଅଧର୍ମରେ ନ ରହ, ଅର୍ଥାତ୍ ଅଭିଶାପରେ ଯେପରି ତୁମ ଜୀବନ ନ କାଟ। ହଁ, ଧୀରେ ପଡ଼। ପଦେ ପଢ଼।
ତାହାପରେ
ହଁ, ତାହାପରେ
କାମନା ଗର୍ଭଧାରଣ କରି।
ରହ ଟିକେ, କଣ କରବ?
କାମନା ଗର୍ଭଧାରଣ।
ଚିନ୍ତା ହେବ, ଭାବନା ହେବ, କାମନା ହେବ। କାମନା ବୋଲେ ଛି ଟିକେ ଧରିଲେ ହେତାବେ, ଟିକେ ପାଖରେ ଭାଇମାନେ, ହଁ କି ନାଇଁ? ପୁଅମାନେ ଟିକେ ପାଖରେ ବସିଲେ ହେଇଥାନ୍ତା, ଆଉ ଦି ପଦ ଟିକେ କଥା ହେଲେ ହେଇଥାନ୍ତା, ଟିକେ ଆଗେ ବୁଲି ଆସିଲେ ହେଇଥାନ୍ତା। ଭାବନା, ହଁ କି ନାଇଁ? Praise the Lord. ଭାବନା ହେବା ଦ୍ୱାରା କଣ ହେଇଯିବ? ହଁ, କଣ?
ଗର୍ଭଧାରଣ କରି।
ଦେଖ, ଗର୍ଭ ଧାରଣ କରି। ମୁଁ ସେଥିପାଇଁ ସକାଳେ କହିଲେ ପବିତ୍ର ବିବାହ ଗର୍ଭ ଧାରଣ ହେବ ପୁଣି ଭାବନା ହେଲା ପରେ ଯେତେ ଯାହା ହେବ ଗର୍ଭ ଧାରଣ ହେଇଯିବ। ବିବାହ, ପବିତ୍ର ବିବାହ, ମାନେ ପବିତ୍ର ବିବାହର ଶଯ୍ୟାକୁ ଯିବା ପୂର୍ବରୁ ଯେଉଁ ବିଷୟ ଅପବିତ୍ରର ଭାବନାର ଗର୍ଭଧାରଣ ଦେଖାଯାଏ, ତାହା କଣ ଅଟେ? କଣ ଅଟେ?
ପାପ ପ୍ରସବ କରେ।
ପାପ ଅଟେ। ହାଲେଲୁୟା। Praise the Lord. ଗର୍ଭ ଧାରଣ କରେ, ତାପରେ
ପାପ ପ୍ରସବ କରେ।
କଣ କରବ? ଗର୍ଭ ପୁଣି ଧାରଣ କରବ, আর କାଇଟା ପ୍ରସବ କରବ?
ପାପ ପ୍ରସବ କରିବ।
କାଇଟା? ସେଥିପାଇଁ ଦେଖ, ଯେତିକିବେଳେ ଶୁଣ ପିଲାଟା, ସେଥିପାଇଁ ଶୁଣାଉଛି, କଥାବାର୍ତ୍ତା ହେଇକରି ମା ମାନକେ ବୁଆ ମାନକେ ଘର ଲୋକ ଧୋକା ଦେଇ ସମସ୍ତଙ୍କୁ ଛାଡ଼ି ଦେଇ ପୁଚନା ପାଲାଇ ଦେଇ ପିଲାଟକି ଯେତେବେଳେ ହଉଛି ନା, ପିଲାଟିକି ପାଉଛ ବୋଲୁଛ, ପୁଅ ଝିଅ ହଉଛନ୍ତି ବୋଲୁଛ, ପାପ ଆସୁ ଜନ୍ମ ହଉଛି। ପାପ ପୁଅ ଝିଅ ନୁହଁ, ପୁଅ ଝିଅ ବଦଳରେ ପାପ ଜନ୍ମ ହଉଛି, ବାଇବେଲ କହୁଛି, ବୁଝିଲ? ସେଥିପାଇଁ ସକାଳେ କହୁଥିଲି, ସେଟା ଅଭିଶାପ ଧରି ଜନ୍ମ, ସାତ ପୁରୁଷ ପର୍ଯ୍ୟନ୍ତ ସେ ଅଭିଶାପ ଛାଡ଼ବ ନାହିଁ। ପାପ ଜନ୍ମ ହେବ ପୁଣି। ହଁ, ପାପ ଧାରଣ କରି ପାପ ପଢ।
ପାପ ପ୍ରସବ କରେ।
ପାପକୁ କଣ କରବ? ପ୍ରସବ, ପାପକୁ ଜନ୍ମ ଦେବ। ହଁ, ତାପରେ?
ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ।
ଦେଖ କଣ ହେବ ପୁଣି ପାପ, ସେ ପାପ ପୁଣି ଦିନ ପରେ ଦିନ, ଦିନ ପରେ ଦିନ, ଦିନ ପରେ ଦିନ ଲେଖା ବୃଦ୍ଧି ହେବ, ବଢିଯିବ, ବଢି ଚାଲିବ, ଧୀରେ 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 ବଢିବ। ପୁଣି ଯେତିକି ବେଲେ ବଢିଯିବ, ହଁ।
ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ।
ଯେତିକି ବେଳେ ପାପ ଅଧିକ ବଢିଯିବ, ପୁଣି ମୃତ୍ୟୁକୁ ଜନ୍ମ, ମୃତ୍ୟୁକୁ ଜନ୍ମ। କାହାକୁ ଜନ୍ମ ଦେବ? କାହାକୁ? କାହାକୁ? ପଦେ ପଦେ ବାକ୍ୟ ପଢ, ସମସ୍ତେ ଉଚ୍ଚାରଣ କରବା, ଝିଅମାନେ ପୁଅମାନେ ସବୁ କହିବ। ପଢ, ମୁଇଁ ପଢି ଦଉଛି, ସବୁ ଉଚ୍ଚାରଣ କରିବ, ମୋ ସହିତ କହିବ। ତାହାପରେ କାମନା ଗର୍ଭଧାରଣ କରି ସବୁ କୁହ, ଗର୍ଭଧାରଣ କରି ପାପ ପ୍ରସବ କରେ।
ତାହାପରେ କାମନା ଗର୍ଭଧାରଣ କରି। ଗର୍ଭଧାରଣ କରି ପାପ ପ୍ରସବ କରେ।
ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ।
ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ।
Praise the Lord. Hallelujah. ବୁଝିପାରୁଛ କାହାକୁ ଜନ୍ମ ଦିଏ?
ପାପ।
ମୃତ୍ୟୁକୁ ଜନ୍ମ ଦିଏ। ତ ଏବେ ଗୋଟେ ବିଷୟ, ଏବେ ଆମେ ଦେଖିଲୁ ଆଙ୍କର ଆଖି କଣ୍ଟାକ୍ଟ ଦ୍ୱାରା ଧୀରେ ଧୀରେ ଏ ଦୁଇ ଜଣଙ୍କର ଧୀରେ ଧୀରେ ଆଖି କଣ୍ଟାକ୍ଟ ଦ୍ୱାରା, ଭାବନା ଚିନ୍ତା ଦ୍ୱାରା ନାକି ଧୀରେ ଧୀରେ ନାକି ପାପ ପ୍ରବେଶ କଲା, ଗର୍ଭ ଧାରଣ କଲା, ଗର୍ଭ ହିଁ ମଧ୍ୟ ପ୍ରସବ କରାଲା, ପ୍ରସବ ହେଇ କଣ ପାପକୁ ପ୍ରସବ କରାଲା ପୁଣି ପୁତ୍ର ସନ୍ତାନ ପୁଅ ଝିଅ ମାନଙ୍କୁ। ତାହେଲେ ପୁଅ ଝିଅ ନା ପାପ ଜନ୍ମ ହେଇଛି। ପାପ ଯେତିକି ବେଳେ ପୁତ୍ର ପ୍ରସବ ହେଲା, ସେ ପାପ ଧୀରେ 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 ପୁଣି ବୃଦ୍ଧି ହେଲା, ବଢିଗଲା, ପୁଣି ଧୀରେ ଧୀରେ ବଢିଗଲା। ଆଉ ଯେତେବେଳେ ବଢିଗଲା, ବଢି ବଡ ହେଲା, ହେବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ କଣ ହେଇଛି? ଏଟା ମୃତ୍ୟୁ। ବୁଝିଲ? ବୁଝିଲ? ତାର ଅର୍ଥ ତୁମ ଲାଇଫରେ ଥିବା, ତୁମ ଭବିଷ୍ୟତରେ ଥିବା, ତୁମର ଭବିଷ୍ୟତରେ ଯୋଉ ଆଶୀର୍ବାଦ ଥିବା, ସାତ ପୁରୁଷ ପର୍ଯ୍ୟନ୍ତ ଯୋଉ ଆଶୀର୍ବାଦ ଥିବାର ଆଶୀର୍ବାଦ ପ୍ରଭୁଙ୍କର ଦେଇଥିଲା, ଗୁଣ ଦେଇଥିଲା, ଆଶୀର୍ବାଦ ଦେଇଥିଲା, ପ୍ରତିଟି ଫଳ ଦେଇଥିଲା, ପ୍ରତିଟି ମଙ୍ଗଳର ବିଷୟକୁ ନାକି ତୁମେ ସବୁ କିଛି ମୃତ୍ୟୁର ପାଦରେ ନାକି ଦଳିତ। ବୁଝ କାହିଁକି ସବୁ ବିଷୟ କହୁଛି? ମ୍ୟାରେଜ ହେବ, ପ୍ରଭୁର ଆଶୀର୍ବାଦ ସହିତ ମ୍ୟାରେଜ ହେବ। Praise the Lord. ଯେତେବେଳେ ଆମେ ବାକ୍ୟ ଜାଣିନୁ ଭୁଲ ହୁଏ, ଭୁଲ ହେଇଯାଏ। ଆମେ ଯେ ପର୍ଯ୍ୟନ୍ତ ବାକ୍ୟ ଜାଣିନୁ ସେ ପର୍ଯ୍ୟନ୍ତ ଭୁଲ ହୁଏ। ଯେ ପର୍ଯ୍ୟନ୍ତ ବାକ୍ୟ ଜାଣିନୁ ସେ ପର୍ଯ୍ୟନ୍ତ ଆମେ ଭୁଲ ବାଟରେ ଥାଇ ହେବ, କରିହେବ। ବାକ୍ୟ ଜାଣିଲା ପରେ ଯେ ଭୁଲ କରିବ, ପ୍ରଭୁ କ୍ଷମା କରିବେ ନାହିଁ। Praise the Lord. Hallelujah. କେ କେ ଉଦିରେ ଆମେ ପିଲାମାନେ ହାତ ଟେକି ଦେଖ। କେ କେ ଉଦିରେ ଆମେ ହାତ ଟେକ। ଏ ବାକ୍ୟ ଶୁଣିଲା ପରେ କେ କେ ଆଉ ଉଦିଲିଆ ଯିବ ହାତ ଟେକ। ଝିଅମାନେ କେ କେ ଉଦିଲିଆ ଯିବ? ଶୁଣ, ଲୁଚି ଲୁଚି ଉଦିଲିଆ ଯିବାର ଦରକାର ନାହିଁ। ତୁମେ ଯଦି ଯିବା ପାଇଁ ଇଚ୍ଛା କରୁଛ, ପିତାମାତା କହିବ, ପୁଅ ଘର ଝିଅ ଘର ପିତାମାତା କହିବ, ବୁଝିବେ ନାହିଁ? ଠିକ ଅଛି, ଆମେ କାହିଁକି ପାଲାଇବୁ ନାହିଁ, ସମାନ ଯାଇକି ମାନେ କହ, ତମର କଣ ଯାଉଛ ଉଦିଲିଆ ପାଲାଉଛ? ସକାଳେ କହିଲି ନା, ତୁମେ ଯଦି ପ୍ରଭୁରେ ଅଛ, ତୁମକୁ ଖୋଜିବା ପାଇଁ ଦରକାର ନାହିଁ, ପ୍ରଭୁ ତୁମକୁ ଆଣିଦେବେ। କହିଲି ନା? ହାଲେଲୁୟା। ଖୋଜିବା ଦରକାର ନାହିଁ। ଜାଣିଛନ୍ତି ପ୍ରଭୁ ଆଦମ ପାଇଁ ହବାକୁ ଦରକାର, ହବା ପାଇଁ ଆଦମକୁ କାହିଁକି ଛଟପଟ ହଉଛ? କାହିଁକି ଛଟପଟ ହେବ ଆଉ ମୃତ୍ୟୁକୁ ତୁମେ ଜନ୍ମ? ବୁଝିଲ କିଛି? Praise the Lord. Hallelujah. ଏବେ ଦେଖ, ଏ କାମୁକତାର ଭାବନା, କାମୁକତାର ଚିନ୍ତା, କାମୁକତାର ସ୍ପିରିଟ, କାମୁକତାର ଆତ୍ମା ଏବେ ଯୁବା ଯୁବତୀ ଉପରେ କେମିତି ଆକ୍ରମଣ କରି ତାଙ୍କ ଜୀବନକୁ ନଷ୍ଟ ଖରାପ କରୁଛି, ହଁ କି ନାହିଁ? କେମିତି କରୁଛି? ଖରାପ କଲା କି ନାହିଁ? କଲା କି ନାହିଁ? ତ ଏବେ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହୁଛି, ଏବେ କାମୁକତାର ଭାବନା ଠାରୁ, ଆତ୍ମା ଠାରୁ ତୁମେ କେମିତି ରକ୍ଷା ପାଇବ, କେମିତି ଉଦ୍ଧାର ପାଇବ, କେମିତି ନିଜକୁ ସୁରକ୍ଷା ଦେବ, କେମିତି ତୁମେ ନିଜ ସ୍ଥାନରେ ନିଜ ଅଟଳ ହେଇକି ଥିବ, ସେ ଜାଳରେ, ସେ ଫାନ୍ଦରେ, ସେ ଗର୍ତ୍ତରେ, ସେ ଅଭିଶାପରେ, ସେ ମୃତ୍ୟୁରେ ଯେପରି ନ ପଡିବ, ଗୋଟେ ଉପାୟ କହିବି, ତାପରେ ନାକି ଆମେ ସମାପ୍ତ କରିବା। Praise the Lord. Hallelujah. ବାଇବଲରେ ପଢିଦେବା ଗୋଟେ ପଦ, ପ୍ରଭୁ ପଢନ୍ତୁ। ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟର 4 ପଦ। ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟର 4 ପଦ, ଶୀଘ୍ର ପଢ।
ଏକ ସମୟରେ ସେହି ଧନୀ ଲୋକ ନିକଟକୁ ଜଣେ ଯାତ୍ରୀ ଆସିଲା।
ହଁ, ଏକ ସମୟରେ
ତହିଁରେ ସେ ଆପଣା ନିକଟକୁ ଆଗତ ପଥିକ ପାଇଁ ରାନ୍ଧିବାକୁ ନିଜ ପଲରୁ ଓ ନିଜ ଗୋଠରୁ ନେବାକୁ କୁଣ୍ଠିତ ହେଲା। ମାତ୍ର ସେହି ଦରିଦ୍ର ଲୋକର ମେଷବର୍ଷାଟିକି
ମେଷ ବର୍ଷାଟିକି, ହଁ,
ନେଇ ଆଗନ୍ତୁକ ଲୋକ ପାଇଁ ରାନ୍ଧିଲା।
Praise the Lord. ଦେଖ, ଗୋଟିଏ ବିଷୟ ଠାରେ ଆମେ ଦେଖୁ, ବିଶେଷ କରି ଦ୍ୱିତୀୟ ସାମୁଏଲ 12ର 4 ଲେଖାଯାଇତା, ଯାତ୍ରୀ ଲୋକ, ଜଣେ ଯାତ୍ରୀ ଲୋକ। ଓ ଯେଉଁମାନେ ସାବଧାନରେ ଶୁଣନ୍ତି, ଜଣେ ଯାତ୍ରୀ ପୁଣି ପ୍ରତ୍ୟେକ ପୁଅମାନଙ୍କ ଜୀବନରେ, ଝିଅମାନଙ୍କ ଜୀବନରେ ବର୍ବାଦ କରିବା ପାଇଁ, ଖରାପ କରିବା ପାଇଁ, ଭାବନାରେ ଆଣିବା, ଚିନ୍ତାରେ ଆଣିବା, ପାପରେ ପତିତ କରାଇବା ପାଇଁ ଜଣେ ଯାତ୍ରୀ ଆସୁଛି। କି ଯାତ୍ରୀ ସେଟା? କି ଯାତ୍ରୀ? ସାବଧାନ, ଯାତ୍ରୀ ଲୋକ ସେ ଯାତ୍ରାରେ ଯାଉଛି, ଯାତ୍ରାରେ ଯିବା ପାଇଁ ଦିଅ। ଯିବା ଲୋକ ଡାକିବ, ଘରେ କାହିଁକି ପଶାଇବ? ହଁ, ଜଗତରେ ଅଛ, ଲୋକକୁ ଦେଖୁଛ, ଦେଖ, ସେ ଦେଖିଲି ବୋଲି ତାକେ କାହିଁକି ତମ ହୃଦୟରେ ରଖୁଛ?
ସେ ଅଭିଶାପକୁ କାହିଁକି ଆଣି ତୁମେ ନିଜ ଜୀବନକୁ ନେଇକି ନିଜ ଗଳାରେ ବାନ୍ଧି ଦେଇଛ? ହଁ, ହଁ କି ନାଇଁ? ସେ ମୃତ୍ୟୁକୁ ଆଣିକି ତୁମର ଜୀବନ, ତୁମେ ଜୀବନରେ ବଞ୍ଚିବାର ଅଛି, ମୃତ୍ୟୁକୁ ଆଣିକି କାହିଁକି ମୃତ୍ୟୁ ତୁମେ ହେଉଛ? ଯାତ୍ରୀ, ସେ ଯାତ୍ରୀ ଅଟେ ନିଜର, ସେ ଯିବା ଲୋକ, ରହିବା ଲୋକ। ଯିବା ଲୋକ ଯଦି ରାସ୍ତାରେ ଯିବା ଲୋକ ଡାକି ତୁମେ ଘରେ ବସାଇବ, ଏତେ ରାନ୍ଧି ଦେଲା, ବାଢ଼ି ଦେଲା, ଖୁଆଇଲା ପିଆଇଲା ବୋଲି ଲେଖା ହେଇଛି। ତୁମେ ରାନ୍ଧବ, ଡାକବ, ହୃଦୟରେ ବସାଇବ, ପ୍ରେମ କରବ, ଶ୍ରଦ୍ଧା କରବ, ସ୍ନେହ କରବ। ଆରେ ତାକୁ ଲାଷ୍ଟରେ କହିବ, ଯା ନାଇଁ, ତୋ ବିନା ଭଲ ଲାଗେ ନା ବୋଲି ଦେଲେ ତ। ହଁ କି ନାଇଁ? Praise the Lord. Hallelujah. ହଁ, ସେ ଯାତ୍ରୀ ଅଟେ, ଯିବା ପାଇଁ ଦିଅ। ଏଟା ଦେଖ, କାହିଁକି ଏଟା କାମୁକତାର ଭାବନା, କାମୁକତାର ଚିନ୍ତା, କାମୁକତାର ଯାତ୍ରା। ଏଟା ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କ ଠାରେ ଏ ବିଷୟ ଦେଖାଯାଏ। ଏ ବିଷୟରେ ସାବଧାନ। କେମିତି ଉଦ୍ଧାର ପାଇବ? ଧରିନିଅ, ଏବେ ଧରିନିଅ, ଚଢ଼େଇ ଗୋଟେ ବୁଡୁ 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 ଆର ଉପରେ ନାକି ଉଡ଼ିଗଲା। ଆର ଉପରକୁ ଦେଇ କରି ଗଲା। ଏ ଉପରକୁ ଦେଇ ଯିବାଟା ଏ ଦେଖିଲା, ଦେଖୁଛି କି ନାଇଁ? ଉପରକୁ ଯିବାଟା ଏ ଦେଖୁଛି, ଦେଖୁଛି, କିନ୍ତୁ ଉଡ଼ି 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 ଯେତେବେଳେ ଆର ପାଖକୁ ଆସିଲା, Praise the Lord. ଯେତେବେଳେ ଆ ପାଖକୁ ଆସିଲା, ଏ ଦେଖୁଛି ଉଡ଼ି ଆସିବାଟା, ଦେଖିଲା, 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 ଏ ଉପରେ ଉଡ଼ି ଗଲେ କାହା, ଉଡ଼ି ତ ଯାଉଛି ଉପର ବାଟେ, ତାର ମୁହଁକେ ଛେଇ କରି ସେ ବାଟେ ଯାଉଛି। ଯିବା ଲୋକ, ସେ ଚଢ଼େଇ ଯିବା ଲୋକ ଯିବା ପାଇଁ ଦେଲେ କଣ ହେଇଥାନ୍ତା? ଚାଟ କରି ଧରବ ବୋଲେ, ଏମିତି କରି ଚାଟ କରି ଧରବ, ଏମିତି କରି ଧରବ, ଆରେ ଆରାମ ନେବ, ତାକୁ ନେବ, ଘରେ ନେବ, ପାଣି ଦେବ, ଖୁଦୁ ଦେବ, ଅଣ୍ଡା ଦେବ, ପୋଷବ, ପାଲବ। ଆକା କାଇଟା କରବ? କଣ କରବ? ଶେଷରେ କଣ ହେବ? କାହିଁକି ସେ ଯାତ୍ରୀ ଅଟେ, ରହିବା ପାଇଁ ଆସିନି, ଯିବା ପାଇଁ ଆସିଛି। ହଁ, ମୁଇଁ ଧୋକା ଖାଇବି, ମୋକେ ଧୋକା ଦେଲା, ଏତିକି ଦିନ ଭଲ ପାଇଲା, ଏତିକି ଦିନ ଲଭ କଲା, ଏତିକି ଦିନ ପ୍ରେମ କଲା, ମୋକେ ଧୋକା ଦେଇଗଲା, ତୋକେ କୁଇ ମିଶା କାଟା ନ ମିଲ। ହେଉଛି କି ନାହିଁ? ତୁମକେ କାଇ ସେ ହେରକା ଲଗା ହଉଛ? ସେ ଯାତ୍ରୀ, ସେ ଯିବା ଲୋକ ଧରି ଗଲା ହେଉ ନାହିଁ। ଯିବା ଲୋକ ଯିବା ପାଇଁ ଧରବ ରଖବ ବୋଲେ ହଇରାଣ କରବାଟା ପଡବ। Praise the Lord. Hallelujah. ଲେଖା ହେଇଛି ବାଇବେଲରେ, ବେଳେ ବେଳେ ଯୁବା ଯୁବତୀ ମାନେ ବେଳେ ବେଳେ ଚିନ୍ତା ନ କରି, ନ ବୁଝି, ନ ସୁଝି, ବିଚାର ନ କରି ନିଜେ ଭୁଲ କାମ କେବେ କର ନାହିଁ। ବାଇବେଲ କହୁଛି କେମିତି ନ ବୁଝି ନ ସୁଝି, ନିଜେ ନ ଜାଣି ନ ବିଚାର କରି ବେଳେ ବେଳେ ନିଜର ବାଟେ ନିଜେ ପଥରେ ନାକି ନିଜେ ପଥ ବାଛୁଛ, ନିଜେ ରାସ୍ତା ବାଛୁଛ, ଯେଉଁ ରାସ୍ତାରେ ତୁମର ମୃତ୍ୟୁ ଅଛି, ତୁମର ବିପଦ ଅଛି। କହୁଛି ବେଳେ ବେଳେ ମଣିଷ ସେମିତି ପୁଣି ଯୁବା ଯୁବତୀ ମାନେ ବେଳେ ବେଳେ ଜିଦି ହଉଛ, ମୁଇଁ ତାକେ ନ ଗଲେ ନ ହୁଏ, ତାକେ ନ ଆଣିଲେ ନ ହୁଏ। ଜିଦି ହଉଛୁ ନା? ସେ ବାଟରେ, ସେ ପଥରେ ମଙ୍ଗଳ ଅଛି, ସୁରକ୍ଷା ଅଛି ନା ଆଶୀର୍ବାଦ ଅଛି, କଣ ଅଛି, ଟିକେ ତ ବିଚାର କର। ବିବେକ ତ ଦିଆ ହେଇଛି, ହେଇଛି କି ନାଇଁ? ବିଚାର କର। ପଢିଦିଅ। ହାଲେଲୁୟା। ହଁ, ପଢ। ହିତୋପଦେଶ 16 ଅଧ୍ୟାୟର 25 ପଦ ଟିକେ ପଢିଦିଅ। ଦେଖ, ମଣିଷ ଦୃଷ୍ଟିରେ ବେଳେ ବେଳେ ପୁଣି ବେଶୀ ସରଳ ଦେଖାଯାଏ। ଯୁବା ଯୁବତୀ ମାନେ ବେଳେ ବେଳେ ତମର ଆଖିରେ ଏତେ ପ୍ରେମ କରୁଛି କି, ଏତେ ଲାଡ଼ କରୁଛି କି, ଏତେ ଲଭ କରୁଛି କି, ତାର ବିନା ବଞ୍ଚି ପାରିନି ବୋଲି କହୁଛ, ରହୁଛ, ଭାବୁଛ, ସେମିତି ହେଉଥିବ। କିନ୍ତୁ ଦେଖ, ଗୋଟେ ବିଷୟ, କୋଉ ପଥକୁ ତୁମେ ବାଛି ନେଉଛ? ପଢ।
ମନୁଷ୍ୟର ଦୃଷ୍ଟିରେ
ମନୁଷ୍ୟର ଦୃଷ୍ଟିରେ
କୌଣସି କୌଣସି ପଥ।
ଦେଖ, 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 ପିଲାଟି ମାନେ ଉଚ୍ଚାରଣ କରବା ର, ମୁଇଁ ପଢି ଦେଉଛି, ଉଚ୍ଚାରଣ କରବା ପରେ ବୁଝାଇବି। ସବୁ କୁହନ୍ତୁ, ସବୁ ପୁଅ ମାନେ ବି କୁହ। ମନୁଷ୍ୟର ଦୃଷ୍ଟିରେ
ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ।
କୌଣସି କୌଣସି ପଥ ସରଳ ଦିଶେ। ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ।
ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ।
ଏବେ କଣ ହେଲା ଦେଖାଗଲା ନା? ଯୁବା ଯୁବତୀ ମାନେ ବେଳେ ବେଳେ ଯୁବା ମାନଙ୍କ ପ୍ରତି, ଯୁବତୀ ମାନଙ୍କ ପ୍ରତି ତୁମକୁ ଭଲ ପାଇବାଟା ବେଶୀ ସରଳ ଦେଖାଯିବ, ବେଶୀ ସହଜ ଦେଖାଯିବ, ବେଶୀ ଆନନ୍ଦ, ବେଶୀ ଖୁସି ପରି ଦେଖାଯିବ। କିନ୍ତୁ ଭଲ ପାଇ ଯୋଉ ରାସ୍ତାରେ ତମେ ଚାଲୁଛ, ସେ ରାସ୍ତାରେ ଚାଲି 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 ଆଗକୁ ଗଲା ବେଳେ ରାସ୍ତା ଦେଖାଯିବ ନା ଗର୍ତ୍ତ ଥିବ। ତୁମେ ପଛକୁ ଯାଇପାରିବ ନାହିଁ, ଆଗକୁ ବଢି ପାରିବ ନାହିଁ। ସେ ଗର୍ତ୍ତ ଭିତରେ ଯିବ, ତୁମର ମୃତ୍ୟୁ।
ମୋକେ ଫୁଲମାଲା ପିନ୍ଧାଇବ ବେ, ମୁଁ ଆରାମରେ ମୁକୁଟ ସେ ପିନ୍ଧିବ ବେ, ମୋକେ ଫୁଲମାଲା ପିନ୍ଧାଇବ ବେ, ମୁଇଁ ତାକେ ପିନ୍ଧାଇବି, ସେ ମୋକେ ହଁ ପିନ୍ଧାଇବ କି? ଏମିତି ପଥ ତୁମେ ଖୋଜୁଛ। ଫୁଲମାଲା ଯଦି ପିନ୍ଧି ପାରିଲ ନାହିଁ, ପିନ୍ଧାଇ ପାରିଲା ନାହିଁ, ସିଧା କୋଉ ମାଲା ପିନ୍ଧିବ? ଫାଶୀ ମାଲା ହେଉଛି କି ନାହିଁ? କୋମ ଲଗା ଯାଇ ଡେଗା, ଫେନ୍ ଲଗା ଯାଇ ମୋର, ଡର ଲଗା ଯାଇ ମୋର। ଏଇଟା ହଉଛି ମାନେ ତୁମେ ବାଚିଲା, ତୁମେ ବାଚିଥିବା ଗୋଟେ ଗୋଟେ ରାସ୍ତା ପଥ କଣ। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ଏଣୁ ଗୋଟେ ବିଷୟ ମୁଁ କହୁଛି କଣ ବୋଲିକି, ବିଶେଷ କରିକି ଉଡ଼ିଯିବା ଯାତ୍ରାକୁ, ଉଡ଼ିଯିବା ଚଢ଼େଇକୁ ତୁମେ ଧରିକି ନାକି ରଖ ନାହିଁ।
ନାହିଁ।
Praise the Lord.
Praise the Lord.
Hallelujah.
Hallelujah.
କଣ ଶିଖିଲ? କଣ ଶିଖିଲ? କୋଉ ବିଷୟ ଆଜି ଶିଖିଲ? କୋଉ ବିଷୟ ଆଜି ଶିଖିଲ? ପ୍ରଥମ ବାକ୍ୟ କଣ ଥିଲା? ହଁ, କାମୁକତାର ଭାବନା। କେତେଟା ବିଷୟ? କାମୁକତାର ଭାବନା କେତେଟା ବିଷୟ ଅଛି ଶୁଣ। ଉଡ଼ିଯିବା ଚଢ଼େଇକୁ ଧରି ରଖ ନାହିଁ ବୋଲବାଟା, ଧରିକି ନ ରଖ ଯେମିତି ତମର କାମୁକତା ହେଇପାରିବ, ତମର ଭାବନାରେ ଆସିପାରିବ, ତମର ଚିନ୍ତାରେ ଆସିପାରିବ, ତମେ ଗର୍ଭ ଧାରଣ କରିପାରିବ, ପ୍ରସବ କରି ମୃତ୍ୟୁ ଜନ୍ମ ଦେଇପାରିବ, ସେ ବିଷୟ ଯେପରି ନ ହଉ। ହାଲେଲୁୟା। କେତେଟା ବିଷୟ ଦେଖ, ଆଉ ଥରେ ପଢିଦେବା, ଯାକୁବ ପଢିଦେବା, ତାପରେ ନାଇଁ କେତେଟା ବିଷୟ ଆମେ ଶିଖିଲୁ ସେଇଟା ଧରିକି ପୁଅ ଝିଅମାନେ ଭଲ କରି ଚିନ୍ତା କରିଥାଅ। ଯାକୁବ 1 ଅଧ୍ୟାୟ, ହଁ ପଢ, 1ରୁ କେତେ କହିଲି?
1ରୁ 15।
ହଁ, ପଢିଦିଅ ପଦେ ପଦେ।
ତାହାପରେ
ନାଇଁ, ରୋ ରୋ, ମୁଁ ପଢି ଦଉଛି, ସମସ୍ତେ ଶୁଣ ଭଲରେ। Hallelujah, praise the Lord, praise the Lord. ହଁ, ଓକେ, ଦେଖ 1ରୁ 15 ଦେଖ, କେତେଟା ବିଷୟ ମୁଁ କହିଦଉଛି। ତାହା ପରେ କାମନା, ଲିଷ୍ଟ କରିକି ରଖ। ଦେଖିବା ପରେ ଖାଲି କାମନା ଆଇବ, ଭାବନା ଆଇବ, ଚିନ୍ତା ଆଇବ। ମେନ୍ ପଏଣ୍ଟ ତାପରେ ଲେଖ, ଶୀଘ୍ର ଲେଖ। ଦେଖିଲା ପରେ ଭାବନା ଆଇବ, ଚିନ୍ତା ଆଇବ। ଶୀଘ୍ର। ଦେଖିଲା ପରେ ଭାବନା ଚିନ୍ତା ଆଇବ। ଦ୍ୱିତୀୟରେ ଭାବନା ଚିନ୍ତା ଯେତେବେଳେ ଆସିବ, ସେତେବେଳେ ତୁମକୁ ସ୍ୱପ୍ନ ଦ୍ୱାରା ଶରୀର ଉତ୍ତେଜିତ କରବ, ଛଟପଟ ଛଟ ହେଲା ପରି କରବ। ଆଉ ଯେତିକି ବେଳେ ଏଇ ଭାବନା ଆସିବ, ଭାବନା ପରେ ଗର୍ଭ ଧାରଣ କରିବା ପାଇଁ ତୁମକୁ ବାଧ୍ୟ କରାଏ। ଭାବନା ହିଁ, ଏ ଚିନ୍ତା ହିଁ, କଳ୍ପନା ହିଁ ନାହିଁ, ତୁମକୁ ଗର୍ଭ ଧାରଣ କରାଇବା ପାଇଁ ବାଧ୍ୟ କରାଇବ, ବାଧ୍ୟ କରାଇବ, ବାଧ୍ୟ କରାଇବ। ତୁମେ ନାଇଁ ବୋଲେ ମିଶା ନିଜେ ରହିପାରିବ ନାହିଁ, ତୁମକୁ ବାଧ୍ୟ କରାଇବ। ଯେତିକି ବେଳେ ବାଧ୍ୟ କରାଇବ, ଏ ଗର୍ଭ ଧାରଣା ଆରମ୍ଭ ହେଇଯିବ। ଦ୍ୱିତୀୟ ବିଷୟ। ପୁଣି ଗର୍ଭଧାରଣ କରି ପାପ ପ୍ରସବ କରେ। ଗର୍ଭଧାରଣ କରାଇବ ଆଉ ପାପକୁ ଜନ୍ମ ଦେବ। ତିନିଟା, 3 ନମ୍ବର। 4 ନମ୍ବର, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ଯୋଉ ପାପକୁ ଜନ୍ମ ଦେଇଛି, ଯୋଉ ପାପ ଜନ୍ମ ହେଇଛି, ସେ ପାପ ଧୀରେ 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 ପୂର୍ଣ୍ଣ ମାତ୍ରାରେ ଅଧିକ ଧୀରେ ଭାବରେ ବଡ଼ ହେବ। ଯେତିକି ବେଳେ ବଢିଯିବ, ବଡ଼ ହେବ, ବୃଦ୍ଧି ହେବ, ଅଧିକ ହେବ, ସେତେବେଳେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦେବ। କେତେଟା ବିଷୟ ଶିଖିଲୁ? କୋଉ ଦ୍ୱାରା ହେଲା? ଏଦେନ ଉଦ୍ୟାନ ମଧ୍ୟରେ ଏଇ ବିଷୟ ଘଟିଲା। ବୁଝିପାରିଲ? ଏଦେନ ଉଦ୍ୟାନରେ ଏ ବିଷୟ ଘଟିଲା। ପାପ ସେଇଠି ସୃଷ୍ଟି ହେଲା, ଗର୍ଭ ସେଇଠି ସୃଷ୍ଟି ହେଲା, ପ୍ରସବ ସେଇଠି ସୃଷ୍ଟି ହେଲା, ମୃତ୍ୟୁ ସେଇଠି। କାକେ ଦରକାର ଏଟା? କାକେ କାକେ ଦରକାର? ହଁ, କୁହ। Praise the Lord. Hallelujah. ଏଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ସମସ୍ତେ ଧ୍ୟାନ ସହିତ, ଯତ୍ନ ସହିତ ପଢ଼ନ୍ତୁ, ଜାଣନ୍ତୁ, ଏ ବିଷୟ ଠାରୁ ଦୂରରେ ରୁହନ୍ତୁ। ଯୁବା ଯୁବତୀମାନେ ବିଶେଷ କରିକି ଏ ଶେଷ ଦିନମାନଙ୍କରେ ନିଜର ହୃଦୟ, ନିଜର ଜୀବନ, ନିଜର ଶରୀର କୁମାରୀ ମରିୟମ ଯେମିତି ଥିଲା ସେମିତି ରଖ। ଯୀଶୁଙ୍କର ମାତା ମରିୟମ ଯେମିତି ଥିଲା, ତୁମ ଜୀବନ, ତୁମ ଶରୀର, ତୁମର ଆତ୍ମାକୁ ସେମିତି ରଖ ଈଶ୍ୱରଙ୍କ ରାଜ୍ୟରେ। ତାହେଲେ ଯାଇ ତୁମେ ଜାଗା ପାଇବ। ହାଲେଲୁୟା। ହାଲେଲୁୟା। ଆସୁ ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦେଇ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। God bless. ଆସ, ନିଜେ ଛିଡ଼ା ହେଇଯିବା, ଆମେ